ଆରେ ଆରେ, ଏଇଠି କ'ଣ ବଳି ଦେବେ ନା କ'ଣ? You ମାଇ ଗଡ୍, ଏତେ ଲୋକ ଭାଇ! ଆରେ ଟିକେ ବାଟ ଛାଡ଼ ୟାର, କ'ଣ ଏମିତି ଠେଲା ପେଲା କରୁଛ? ଦେଖିକି ଚାଲୁନ, ଦେଖିକି ଟିକେ ଚାଲନ୍ତୁ। ଆରେ ୟାର, କ'ଣ ସତରେ ଏଥର ମଣିଷ ବଳି ଦିଆହଉଛି? ଓ ମାଇ ଗଡ୍ ୟାର! ଆରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଜାଣିଲି, ମାନେ ଶୁଣୁଛି ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଏଇ ପାଖରେ ରହିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଯେ ମଣିଷ ବଳି ଦିଆହେଉଛି ବୋଲି। ଭାଇ, ମାନେ ଶୁଣିକି ବି ମୋ ଦେହ ପୁରା ରୁମ ଟାଙ୍କୁରି ଯାଉଛି। କ'ଣ ବଳି ଦିଆହେଉଛି, କେଉଁଠି ଦିଆହେଉଛି, କ'ଣ ପାଇଁ ଦିଆହେଉଛି, ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିଲେ ଜାଣିବେ। ସେଥିପାଇଁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଆଗ କରିନିଅନ୍ତୁ। ବହୁତ ଏନ୍ଜୟ କରିବାକୁ ଅଛି। ମୁଁ ତ ୟାର ପୁରା ଭୟ କରିକି ଅଛି, ପୁରା ଖତରନାକ ଆଜି। ତେଣୁ ମୁଁ କହୁଛି ୟାର, ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରିବେ। ବହୁତ ଗହଳି ବି ଦେଖେଇବି ୟାର। ମାନେ କ'ଣ କହିଲେ, ଏତେ ଲୋକ, ମାନେ ଆମ ଗାଁ କଣ୍ଟିଲୋ ଯାତ୍ରାକୁ ବି ହୁଅନ୍ତିନି ଏତେ ଲୋକ ଆସିଛନ୍ତି। ମାନେ ଏତେ ଲୋକ ଆସିଛନ୍ତି ୟାର।
ଆମେ ତ ଆସିକି ଏବେ ସିଧାମୂଳାଟି ପହଞ୍ଚି ଗଲୁଣୁ। ଟାଇମ୍ ହେଲାଣି କେତେଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଟାଇମ୍ ହେଲା 6:40। ମାନେ ଭାବନ୍ତୁ ଏତେ ରାତିରେ ଆମେ ବାହାରି ଯାଇଛୁ। ଆମର ଭଟାରିକା ମାଆଙ୍କ ଆଜି ଉଭାନ ଅଛି। କ'ଣ ଅଛି କିରେ? ମୁଁ ଆକ୍ଚୁଆଲି ସତରେ ଠିକ୍ରେ ଜାଣିନି, ଆମ ବବୁଲା ହିଁ ପଚାରି ଦେଉଛି। ବବୁଲା, କ'ଣ
ଆଜି ଭଟ୍ଟାରିକା ଆଜି ଅଷ୍ଟମୀ ପୂଜା ଅଛି, ଉଭା ଯାତ୍ରା।
ଉଭା ଯାତ୍ରା।
ଆମେ ସବୁ ଯାଉଛୁ, ଦେଖିବୁ ରାତି 1ଟାରେ ଉଭା ହେବେ, ଆପଣଙ୍କୁ ବି ଦେଖିବେ।
ସେଇଟା ଆମେ ଉଭା ହେଇକି ଯାଉଛୁ, ରାତିରେ ଅନ୍ଧାରରେ ଯାଉଛୁ ଉଭା ହେଇକି। କେବଳ ମୁଁ ନୁହେଁ, ମୋ ସାଙ୍ଗରେ ଆହୁରି କେତେ ଭାଇ ଆସନ୍ତି ଦେଖ। ବବୁଲା ଟିକେ ସେ ହାଇ ହାଇ
ହାଇ।
ଆକ୍ଚୁଆଲି ଆମ କମେଡ଼ିଆନ ଭାଇ। ଓକେ, ଚାଲନ୍ତୁ, ଆଗରେ ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ କ'ଣ ହେଉଛି। ମୂଳରୁ ଶେଷ ଯାଏଁ ତ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ଆମେ ଆଗ ମାଡ଼ିଯିବା, ଅନ୍ଧାର ହେଉଛି ନା, ଏଇତକ ରୋଡ଼ ଆଗ କ୍ରସ୍ କରିଯିବା, ତାପରେ ଯାଇକି ଯାହା କଥାବାର୍ତ୍ତା ହେବା। ଆଉ ଫୁଲ୍ ମଜାମସ୍ତି ହେଉଛି ଗାଇସ୍, ମାନେ କିଛି ବି ଶୁଭୁନି ଏଇ ଗହଳିରେ, ଏତେ ଗହଳି ଯେ ବହୁତ ଲୋକ ଆସିଛନ୍ତି ଏଠିକି। ପୁରା ଯାତ୍ରା ହେଉଛି, ବଡ଼ ଯାତ୍ରା ଏଠି ଗୋଟେ ହେଉଛି, ବହୁତ ଲୋକ ଆସିଛନ୍ତି। ଭାଇମାନେ ଫୁଲ୍ ମଜାମସ୍ତି କରୁଛୁ, ବୁଲି ବୁଲି ଆସିଲୁ। ଆଗରେ ଆମ ବବୁଲ ଭାଇ ଏକା ବି ଯାଉଛନ୍ତି। ଆଉ ଟିକେ ବହୁତ ମଜାମସ୍ତି, ମାନେ ଆଜି ରାତିଟା ଯାକ ପୁରା ଏଇଠି ହିଁ ବୁଲା ହବ।
ଯାତ୍ରାକୁ ଆସିକି ଯଦି ଖିଆପିଆ ନ କରିବେ, ଏଇ ଯାତ୍ରା ଆସିବାଟା ହିଁ ମଜା ଖରାପ ହେଇଯିବ ସେ। କିନ୍ତୁ ଆମେ ପୁରା ପେଟ ଫୁଲ କରି ଖିଆପିଆ କରିକି ଆସିଛୁ। ଏବେ ଖିଆପିଆର କିଛି ମୁଡ଼୍ ନାହିଁ, ଏବେ ଟିକେ ବୁଲା ହେବ। ଏଇ ବାଁ ପଟକୁ ଗଲାବେଳକୁ ଗୋଟେ ପଡ଼ିଆଟେ ଅଛି। ଏଇ ପଡ଼ିଆରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଇକା ବୋଧେ ହେଉଛି, ସାଂସ୍କୃତିକ ପ୍ରୋଗ୍ରାମ୍ ହେଇକା ହେଉଛି, ଗୀତ ଫୀତ ତ ବାଜୁଛି। ଗଲା ପରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ଆକ୍ଚୁଆଲି ବହୁତ ବଡ଼ ଫଙ୍କସନ୍ ହେଉଛି ଆଜି। ଆଜି ମା ଉଭା ହେବେ, ସେଇଥିପାଇଁ ବହୁତ ଲୋକ ବହୁତ ଦୂର ଦୂରରୁ ବି ମଧ୍ୟ ଆସୁଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ଗୋଟେ ବହୁତ ସ୍ପେଶିଆଲ୍ ଡେ ମାଆଙ୍କର। ଏଇଠି ମା ଉଭା ହେଇଥାନ୍ତି, ରିଏଲରେ ଦେଖାଯାଇଥାନ୍ତି ଜଣଙ୍କ ଦେହରେ ଆସିକି ଟୋଟାଲ ଦୁଃଖ ଭଲ ମନ୍ଦ ସୁଖ ସବୁ କିଛି କହିଥାନ୍ତି। ଏବେ ସାଂସ୍କୃତିକ ପ୍ରୋଗ୍ରାମକୁ ଟିକେ ଏନ୍ଜୟ କରିବା, ଏନ୍ଜୟ କରିସାରିକି ମନ୍ଦିର ଭିତରକୁ ଆମେ ଯିବା। ଆଉ।
ବଢ଼ିଆ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ଫୁଲ୍ ଦେଖେଇ ହେବନି, ବହୁତ ଭିଡ଼ିଓ ଲଙ୍ଗ ହେଇଯିବ। ଯିବା ମନ୍ଦିରକୁ। ଆକ୍ଚୁଆଲି ଗୀତଟା ମୁଁ ଚେଞ୍ଜ କରିଦେଲି, କାରଣ ଆମର କପିରାଇଟ୍ ପଡ଼ିଯାଉଛି, ସେଥିପାଇଁ ଆମର ଗୀତ ପଡ଼ିଲାନି। ସେ ଗୀତଟା ଥିଲା ଆକ୍ଚୁଆଲି କ'ଣ କହିଲେ, ଆହେ ନୀଳ ଶୈଳ, ତାପରେ ଆଉ ଆସିନି ମୋତେ। ସୋ ମନ୍ଦିର ଭିତରେ ବହୁତ କିଛି ଦେଖିବାକୁ ଅଛି। ଭିଡ଼ିଓ ଭଲ ଲାଗୁଛି ନା ଟିକେ ଟିକେ କମେଣ୍ଟ ଦେଉଥାନ୍ତୁ ତଳେ, କାହିଁକି କହିଲେ ମନ ଦୁଃଖ ନହେଲେ ବାହାରି ହେଉଛି। ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉନାହାନ୍ତି, ଲାଇକ୍ କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ଆଉ ବହୁତ ଜିନିଷ ଦେଖିବାକୁ ଅଛି, ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଜି। ଚାଲନ୍ତୁ ଯିବା ଭିତରକୁ।
ଫଟୋ ଉଠାନ୍ତିନି ପରା ଆଜି? ଫଟୋ ଉଠାଇବ, ଫଟୋ ଉଠାବ ଆଜି କଣ ନାହିଁ?
ନା, ନ୍ୟୁଜ୍ରେ ଆଜ୍ଞା ଆସିବ, ନ୍ୟୁଜ୍ରେ।
ଅଷ୍ଟମୀଟା ତ ରାତିଟା ଛାଡ଼ି ଦିଅନ୍ତୁ ଆଉ।
ଓହୋ ଓହୋ, ହଁ।
ମୁଁ ଗଲି, ଭାଇନାମାନଙ୍କୁ ପଚାରିଲି ମାନେ କ'ଣ ହେଉଛି, କେଉଁ ଟାଇମ୍ରେ କ'ଣ ହେଉଛି, ସବୁ କଥା ତଥ୍ୟ ଆଦାୟ କରିସାରିବା ପରେ ମୁଁ ଡାଇରେକ୍ଟ ପଶିଗଲି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ପଶିଗଲି, କିନ୍ତୁ ଭାଇନା କହିଲେ ଯେ ଜମାରୁ ଭିଡ଼ିଓ କରିବାକୁ ଆଜି ମନା। ତଥାପି କ୍ୟାମେରା ଯେହେତୁ ରେକର୍ଡ଼ିଂରେ ଥିଲା, କିଛି କ୍ଲିପ୍ ହେଇଛି ଯେଉଁଟାକି ମାଆଙ୍କର ଦର୍ଶନ ମିଳିଯାଇଛି। ଆକ୍ଚୁଆଲି ମୁଁ ବି ସେତିକିବେଳେ ମାଆଙ୍କର ଦର୍ଶନ ଜମାରୁ ପାଇନଥିଲି। ଭାଇନା ଏତେ ତରତର କଲେ ଯେ ବାହାର କରିଦେଲେ ମୋତେ। ମୁଁ କହିଲି ଆଜି ଦର୍ଶନ ମିଳିବନି, କିନ୍ତୁ ଦେଖିଲା ବେଳକୁ ମୋ ଭିଡ଼ିଓରେ ରେକର୍ଡ଼ ହେଇଯାଇଛି ମାଆଙ୍କର। ମାନେ ଏଡ଼ିଟ୍ କରିବା ସମୟରେ ହିଁ ମୋତେ ମିଳିଲା ଦର୍ଶନ ମାଆଙ୍କର। ମାଆଙ୍କର ତ ଭଗବାନଙ୍କ ଦୟାରୁ, ମାନେ ମାଆଙ୍କ ଦୟାରୁ ଆଜି ତ ମୋତେ ଦର୍ଶନ ମିଳିଗଲା। ମାନେ ଆ ପୂର୍ବରୁ ମୋତେ ଦର୍ଶନ ମିଳିନଥିଲା, ଦର୍ଶନ ଆଜି ମିଳିଗଲା। ଏବେ ମୁଁ ମାନେ ଯେଉଁ ଭାଇନାମାନଙ୍କୁ ପଚାରିଥିଲି, ସେ ଭାଇନାମାନେ କହିଲେ ଯେ ରାତି 11ଟାରେ ପୂଜା ହେବା ପରେ କିଛି ଭୋଗ ହେଇକା ହେଉଛି। ଭୋଗ ସରିବା ପରେ ମା ତାପରେ ଉଭା ହେଉଛନ୍ତି। ସେ କେତେବେଳକୁ ରାତି 1 ନହେଲେ 2ଟା, ତାର ଠିକ୍ ନାହିଁ। ସେଥିପାଇଁ ଏବେ ଆମେ ଯିବା, ଯାଇକି ଯାହା ତ ଦେଖିଲେ, ଏବେ ଆମେ ଘରକୁ ପୁଣି ଆଉଥରେ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କରିକି ଆସିବା ଆମେ ଠିକ୍ 12ଟାରେ, ମାନେ ଖିଆପିଆ କରିକି ପୁରା କାମ ସାରିକି ଆସିବା ଠିକ୍ 12ଟାରେ। ଆସିଲା ପରେ ଦେଖିବା ମାଆଙ୍କୁ, ନହେଲେ ତା ପୂର୍ବରୁ ଆସିଲେ ଦର୍ଶନ ମିଳିବନି।
2 hours later.
Guys, ଆମେ ପୁଣି ଆଉ ଥରେ ଆସିଲୁ ଆମ ମନ୍ଦିରକୁ, କାରଣ ଏବେ ମହାପ୍ରଭୁ ଯିବେ ପାହାଡ଼ ଉପରକୁ। ଯାହା କିଛି ଏଇଠି ତ କିଛି ଶୁଭା ଯାଉନଥିବ। ମୁଁ ଯାହା ଏବେ ଆସିକି ହେଲାଣି ଟାଇମ୍ କେତେଟା କହିଲେ, ଆସିକି ହେଲାଣି ଦେଖନ୍ତୁ, ଆସିକି ହେଲାଣି 11ଟା, 11:30 ହେଲାଣି। ଏବେ ବହୁତ ଲୋକ ଆସିଛନ୍ତି। ଏତେ ଲୋକ ଆମେ ଫାଷ୍ଟ ଥର ଆସିଥିଲୁ ଯେତେବେଳେ, ମାନେ 9ଟା ବେଳକୁ ଏତେ ଲୋକ ଆସିନଥିଲେ, କିନ୍ତୁ ଏବେ ଲୋକ ଆସନ୍ତି। ଆଉ ସବୁ ଜାଗା ମାନେ କ'ଣ କହିଲେ, ଏଇଟାକ ସବୁ ଫୁଲ୍ ହେଇଯାଇଛି। ଏପଟ ଏରିଆ ଲୋକ ପୁରା ଫୁଲ୍, ସବୁ ଜାଗାରେ ଲୋକ ପୁରା ଫୁଲ୍। ଏବେ ପୁରା ଲୋକ ଫୁଲ୍। ଏବେ ଏଇ ଜାଗାରେ ମହାପ୍ରଭୁ ଉଭା ହେବେ, ଉଭା ହେଇକି ଉପରକୁ ଯିବେ, ପାହାଡ଼ ଉପରକୁ ଯିବେ।
ଏବେ ଗାଇସ୍ ସିଚୁଏସନ୍ ପୁରା ଖରାପ ହେଇଗଲା। ଭାଇନା ମାନେ ପୁରା ଆଙ୍ଗ୍ରି ହେଇଗଲେ ମୋ ଉପରେ। ସେ ତାପରେ କ'ଣ କଲେ, କହୁଥିଲେ ମୋତେ ଜମାରୁ ତୁ ଭିଡ଼ିଓ କରନା। ତାପରେ ମୁଁ ଯେହେତୁ ଉପରେ ଅଛି, କ୍ୟାମେରା ତ ଅନ୍ ଅଛି, ଯେମିତି ହେଲେ ବି ମାନେ ବହୁତ ଦୂରରେ, ଏତେ ଦୂରରେ ମୁଁ ଠିଆ ହେଇଛି, କ୍ୟାମେରା ଜୁମ୍ ତ ନାହିଁ ଗୋପ୍ରୋରେ, ଜୁମ୍ କଲେ ବି ଦେଖାଯିବନି। ବହୁତ ଦୂରରେ ମୁଁ ଠିଆ ହେଇଥିଲି। ସେ ହେଇଟାକୁ ବି ମନା କରୁଥିଲେ ଯେ ତମେ ଭିଡ଼ିଓ କରନି। ମୁଁ ଆକ୍ଚୁଆଲି ଭିଡ଼ିଓ କରିଥିଲି ଯେ ଲୋକ ଗହଳି ଭିଡ଼ିଓ କରୁଥିଲି, ନା କି ମହାପ୍ରଭୁଙ୍କର। ମହାପ୍ରଭୁ ବି ଏତେ ଦୂରରେ ଦେଖାଯିବେନି ନା। ସେ ଆକ୍ଚୁଆଲି ସିଚୁଏସନ୍ଟା ମୁଁ କହିଦେଉଛି। ଉଭା ହେଲା ପରେ ମହାନଦୀ ଗଲେ, ମହାନଦୀରେ ଗାଧେଇଲେ, ଗାଧେଇକି ପୁଣି ଆଉଥରେ ଆସିଲେ। ଆସିକି ତାପରେ ଆମର କିଛି ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଗଲେ ପାହାଡ଼ ଉପରକୁ। ପାହାଡ଼ ଉପରେ ମୁଁ ଗୋଟେ କ୍ଲିପ୍ ରଖିଛି, ମାନେ ପୂର୍ବରୁ ଯେଉଁମାନେ ବି ମୋ ଭଟ୍ଟାରିକାର ଫୁଲ୍ ଭିଡ଼ିଓ, ମାନେ ଟିକିରୁ ଟିକି ମହାପ୍ରଭୁଙ୍କୁ ବି ଦେଖିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ, ଉପରେ ବି ଲିଙ୍କ୍ ଦେଇଦେଇଛି, ଦେଖିପାରିବେ ଆପଣମାନେ ଫୁଲ୍ ଭିଡ଼ିଓ ଯଦି ମୂଳରୁ ଶେଷ ଯାଏଁ ଦେଖିବାକୁ ଚାହୁଁଛନ୍ତି। ତା ଭିତରେ ମୁଁ ମାନେ ସେଇଟା ସମୟରେ, ଯେଉଁଟା ସମୟରେ ମୁଁ ଭଟ୍ଟାରିକା ଭିଡ଼ିଓ କରି ଯାଇଥିଲି, ସେଇ ସମୟରେ ଗୋଟେ କ୍ଲିପ୍ ନେଇଥିଲି। ସେ କ୍ଲିପ୍ ଭିତରେ ମେନ୍ କ୍ଲିପ୍ ଗୋଟେ ରହିଯାଇଛି, ଯେଉଁଟାକି ମୋତେ ସେଇଠି ଜଣେ ଭାଇନା କହିଲେ ଯେ ଭାଇ ତମେ ଜାଣିନ, ଆକ୍ଚୁଆଲି ବଳି ପଡ଼େ ସେଇଠି। ମାନେ ସେଇଠି ବୋଲେ ମୋତେ ଯେଉଁ ଜାଗାଟା କହିଲେ, ସେଇ ଉପରେ ଯେଉଁ ପାହାଡ଼ ଉପରେ ଯେଉଁ ଗୁମ୍ଫାଟା ଅଛି, ସେଇ ଜାଗାଟା କହିଲେ ଏଠି ଗାତଟେ ବୋଲି। ସେଇ ଜାଗାଟା ମୁଁ ଭିଡ଼ିଓ ଆକ୍ଚୁଆଲି କରିଥିଲି। ମୁଁ ବି ଜାଣିନଥିଲି ଯେ ସେଇଟା ଗୋଟେ ମାନେ ସେଇ ଜାଗା, କିନ୍ତୁ ମୁଁ ତା ଭିତରେ କ୍ୟାମେରା ହାତ ଭର୍ତ୍ତି କରିକି ପୁରା ଭିତରକୁ ଭିଡ଼ିଓ କରିଥିଲି ତା ଭିତରେ। ମାନେ ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇ ଜାଗାରେ ହିଁ ଯାହା ଯାହା ବଳି ଫଳି ପଡ଼ିଥାଏ, କ'ଣ ବଳି ପଡ଼େ କ'ଣ ନାହିଁ ଏତେବେଳେ ଯାଏଁ ଜଣାପଡ଼ୁନି, କିଛି ଜଣାପଡ଼ୁନି ଆହୁରି। ଏବେ ମା ତାପରେ ମାନେ ପାହାଡ଼ରୁ ଆସିଲା ପରେ ଯିବେ ପୁଣି ଆଉଥରେ ଗାଁ ଭିତରକୁ। ଗାଁ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ଟିକେ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏତେ କଷ୍ଟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି, ଏତେ ପରିଶ୍ରମ କରୁଛି, ସବସ୍କ୍ରାଇବ୍ ନ କଲେ ବହୁତ ମନ ଦୁଃଖ ହେବ। ଭିଡ଼ିଓଟି କିପରି ଲାଗିଲା ଆଗ କମେଣ୍ଟ କିନ୍ତୁ ଦିଅନ୍ତୁ ୟାର। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.